ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ରାଜ୍ୟରେ ସାଇବର ଠକାମିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଏବେ ସାଇବର ଠକାମୀର ଛନକା। ଏପରିକି ସାଇବର ଠକାମୀର ଶିକାର ହୋଇ ଅନେକ ଲୋକ ହୀନସ୍ତା ହେଉଛନ୍ତି। ବଡ଼ବିଲରେ ଏହିଭଳି ସାଇବର ଠକେଇ ଶିକାର ହୋଇଥିବା ଆଉ ଜଣେ ଯୁବକ ସାମ୍ନାକୁ ଆସିଛନ୍ତି। ଏମ୍ଡି ବଦ୍ରୁଜମା ନାମକ ଏହି ଯୁବକଙ୍କ ଫେସବୁକ୍ ଆକାଉଣ୍ଟକୁ ସମାନ ଭାବେ ହ୍ୟାକ୍ କରି ସାଇବର ଅପରାଧୀ ତାଙ୍କର 3 ଜଣ ବନ୍ଧୁଙ୍କଠାରୁ ସାହାଯ୍ୟ ମାଗି 10,500 ଟଙ୍କା ଲୁଟି ନେଇଛନ୍ତି। ଏହା ଜାଣିବା ପରେ ଏମ୍ଡି ବଦ୍ରୁଜମା ଏନେଇ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବଡ଼ବିଲ ପୋଲିସ ସାଇବର ଚେରକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଏହି ଘଟଣାରେ ଚମ୍ପୁଆ ଅଞ୍ଚଳରୁ ଜଣେ ଯୁବକକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ତେବେ ଏଠି ଠକାମିରେ ଅଟକ ଥିବା ଯୁବକର ଭୂମିକା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଏହିଭଳି ଅନେକ ବ୍ୟକ୍ତି ସାଇବର ଠକଙ୍କ ଜାଲରେ ଛନ୍ଦି ହେଉଥିଲେ ମଧ୍ୟ ପୋଲିସ ନିକଟକୁ ଯିବାକୁ ଉଚିତ ମଣୁନାହାନ୍ତି, ଯାହାଫଳରେ ସାଇବର ଅପରାଧୀଙ୍କ ଚେର ଦିନକୁ ଦିନ ଲମ୍ବିବାରେ ଲାଗିଛି।
ଜୟ ହିନ୍ଦ ବନ୍ଧୁଗଣ, ଆପଣମାନେ ଜାଣିଥିବେ 3-4 ଦିନ ହେଲାନି ମୁଁ ମହମ୍ମଦ ବଦରୁଜ୍ଜାମା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯୁବ ନେତା, ଡିଷ୍ଟ୍ରିକ୍ଟ କେନ୍ଦୁଝର ବଡ଼ବିଲରେ ମୁଁ କହୁଛି। କିଛି ଦିନ ତଳେ, 4 ଦିନ ହେଇଗଲାନି, ମୋ ପ୍ରୋଫାଇଲ୍ ପିକ୍ଚରକୁ ଜଣେ ନିଜ ଆଇଡ଼ିରେ ମୋ ଫଟୋକୁ ପକାଇ, ମୋ ଫଟୋ ଲଗାଇ ଲୋକମାନଙ୍କ ଠକାମି କାମ କରୁଛି। ମୋ ଯେତେ ଫେସବୁକ୍ ଫ୍ରେଣ୍ଡ ଅଛନ୍ତି, ମୋ ଓଡ଼ିଶାବାସୀକୁ କହିବାକୁ ଚାହେଁ, ମୋ ସହିତ ଯେତେ ବି ଲିଙ୍କରେ ଅଛନ୍ତି, ମୋ ଭାରତବାସୀରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ମୋ ସହିତ ଯେତେ ବି ଲିଙ୍କରେ ଅଛନ୍ତି, ମୋର ଫେସବୁକ୍ ଫ୍ରେଣ୍ଡ ଅଛନ୍ତି, ମୋ ସୋସିଆଲ ମିଡ଼ିଆ ସାଙ୍ଗରେ ଅଛନ୍ତି, ଯୋଡ଼ିକି ଅଛନ୍ତି, ମୋ ସମାଜରେ, ମୋ ସୋସାଇଟିରେ, ଯେଉଁଠାରେ ବି ମୋତେ ଜାଣିଛନ୍ତି ଲୋକମାନେ, ମୁଁ କହିବାକୁ ଚାହେଁ, ମୋତେ ଯଦି ପଇସା ଦରକାର ହେବ ତ ବନ୍ଧୁଗଣ, ମୁଁ ଆପଣଙ୍କଠି ଫୋନ୍ କରିପାରିବି କିମ୍ବା ଆପଣଙ୍କୁ କହିପାରିବି। ଅନ୍ୟଥା ଯାହା ବି କିଛି ଏବେ ସାଇବର କ୍ରାଇମ୍ ବହୁତ ଜୋର ଚାଲିଛି। ମୋ ପ୍ରୋଫାଇଲ୍ ଫଟୋକୁ ଲୋକମାନେ ହ୍ୟାକ୍ କରୁଛନ୍ତି, ହ୍ୟାକ୍ କରିକି ଆଉ ସମସ୍ତଙ୍କଠୁ ପଇସା ଛଡ଼ଉଛନ୍ତି, ପଇସା ମାଗୁଛନ୍ତି ମେସେଞ୍ଜର ଦ୍ୱାରା। ମେସେଞ୍ଜର ସେ ତାକୁ ଚଲାଉଛନ୍ତି, ମେସେଞ୍ଜର ମେସେଜରେ ତାକୁ ମାଗୁଛନ୍ତି ହାଇ ହ୍ୟାଲୋ କହିକି, ଫ୍ରେଣ୍ଡ କହିକି, କି ମୁସଲିମରେ ଯେମିତି ସମାଜରେ କହନ୍ତି ଆସଲାମ ଆଲାଇକୁମ, କେମିତି ଅଛନ୍ତି, ଖୈରିୟତରେ ଅଛନ୍ତି କି ଭଲ ମନ୍ଦ ଅଛନ୍ତି ବୋଲିକି ଲୋକମାନଙ୍କ ଠକାମି କାମ କରୁଛନ୍ତି। ତେଣୁକରି ମୁଁ ଓଡ଼ିଶାବାସୀକୁ ମୁଁ କହିବାକୁ ଚାହେଁ, ମୋ ଫେକ୍ ଆଇଡ଼ି ଚଲେଇକି ଯେହେତୁ ଯେଉଁ ଲୋକମାନେ ପଇସା ମାଗୁଛନ୍ତି, ସତର୍କ ରହିବେ, ସାବଧାନ ରହିବେ ଆଉ ନିଜକୁ ସୁରକ୍ଷା ରଖନ୍ତୁ। କୋଭିଡ଼ ମହାମାରୀ ବହୁତ ଜୋର ଫୈଲିଛି, ବହୁତ ଜୋର ସବୁବେଳେ ହେଇଛି। ତେଣୁକରି ନିଜ ସ୍ୱାସ୍ଥ୍ୟକୁ ନିଜେ ପାଳନ କରନ୍ତୁ, ନିଜେ ରହନ୍ତୁ। ଲୋକମାନେ ବହୁତ ଠକାମି ହେଲେନି, ଦୁଇ ଲୋକକୁ ଗିରଫ କରାହେଇଛି। ଆମର ବଡ଼ବିଲ ପୋଲିସ ଆଇଆଇସି ସୁଶାନ୍ତ ଦାସ, ତାଙ୍କ ସହିତ ଆଉ ଗୋଟେ ଅଛନ୍ତି ଆମର ମହେନ୍ଦ୍ର ସାହୁ, ସେ ବି ବହୁତ ଟପ୍ ଲେଭେଲ୍ ଲୋକ। ମୋ ବଡ଼ବିଲ ଆଇଆଇସିକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କି ବହୁତ ଶୀଘ୍ର, ବହୁତ ଶୀଘ୍ର 24 ଘଣ୍ଟା ଭିତରେ ଦୁଇ ଜଣ ଲୋକକୁ ଗିରଫ କରିଛନ୍ତି। ଆଉ ତାଙ୍କର ଯେଉଁ ଲିଙ୍କ ଅଛି, ତାଙ୍କ ସହିତ ଯେଉଁ ଯୋଡ଼ିଛନ୍ତି ଲୋକମାନେ, ଯେଉଁ ସାଇବର କ୍ରାଇମ୍ ଯେଉଁ ଯୋଡ଼ିଛନ୍ତି, ତାଙ୍କୁ ଟ୍ରାକିଂ ଚାଲୁଛି ବର୍ତ୍ତମାନ। ବହୁତ ତାଙ୍କର ଦୂର ପର୍ଯ୍ୟନ୍ତ ତାଙ୍କର ଲିଙ୍କ ରହୁଛି। ଏଇଥିପାଇଁ ମୁଁ ସମସ୍ତଙ୍କୁ, ମୋ ଓଡ଼ିଶାବାସୀକୁ, ମୋ ଭାରତବାସୀକୁ ମୁଁ ଜଣାଇବାକୁ ଚାହେଁ, ମୋର ଫେକ୍ ଆଇଡ଼ିକୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ କିଏ ବି ପଇସା ଦେବେନି, କିଏ ବି ଟଙ୍କା ଦେବେନି, କିଏ ବି ସେୟାର କରିବାନି। ମୁଁ କାହିଁକି ଆପଣଙ୍କୁ ପଇସା ମାଗିବି? ମୋ କ'ଣ ଦରକାର ଅଛି? ମୋତେ ଯଦି ପଇସା ମାଗିବାର ଅଛି, ମୋର ପାର୍ଟି ଅଛି, ମୋ ଦଳ ଅଛି, ମୁଁ ସମସ୍ତଙ୍କୁ ପଇସା ନେଇପାରେ। ତେଣୁକରି ବନ୍ଧୁଗଣ, ଆପଣମାନଙ୍କର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ବନ୍ଦନ ଜଣାଇବି। ମୋ ସହିତ ଯୋଡ଼ିକି ଅଛନ୍ତି, ମୋତେ ସମସ୍ତେ ସାହାଯ୍ୟ କରନ୍ତି। ନିଜକୁ ବି ଆପଣମାନେ କେୟାରଫୁଲ୍ କରନ୍ତୁ, ମୁଁ ବି ନିଜେ କେୟାରଫୁଲ୍ ରହିବି। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି କି ମୋ ସହିତ ଯେଉଁମାନେ ଯୋଡ଼ିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ସତର୍କ ରହନ୍ତୁ, ସାବଧାନ ରହନ୍ତୁ। ଜୟ ହିନ୍ଦ, ଜୟ ଭାରତ।
କେନ୍ଦୁଝର ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।